ବଡ଼ ଖବର ଆସୁଛି, ବାତ୍ୟା ପାଇଁ ଆନ୍ଧ୍ରରେ ରାତ୍ରିକାଳୀନ କର୍ଫ୍ୟୁ। ରାତ୍ରିକାଳୀନ କର୍ଫ୍ୟୁ ଲାଗିଛି ଆନ୍ଧ୍ରରେ। ବାତ୍ୟା ମୋନ୍ଥାକୁ ନଜରରେ ରଖି ପ୍ରଭାବିତ ଜିଲ୍ଲାଗୁଡ଼ିକ ପାଇଁ କେବଳ ଜରୁରୀକାଳୀନ ସେବାକୁ ସେଠି ଅନୁମତି ମିଳିଛି। ଘରୁ କେହି ନ ବାହାରିବା ପାଇଁ ନିର୍ଦ୍ଦେଶ ରହିଛି। ବାତ୍ୟା ପାଇଁ ଆନ୍ଧ୍ରରେ ଏ କର୍ଫ୍ୟୁ ଲାଗିଛି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ଯାତାୟାତ ଉପରେ କଟକଣା ଲାଗିଛି। ଯେ ଯେଉଁଠି ବି ଥାଆନ୍ତୁ, ସେମାନେ ଘର ଭିତରକୁ ଚାଲିଯିବା ପାଇଁ ବା ବାହାରେ ବୁଲାବୁଲି ନ କରିବା ପାଇଁ ଏ ନିର୍ଦ୍ଦେଶ ରହିଛି। କାହିଁକିନା ଯେହେତୁ ବର୍ତ୍ତମାନ ଲ୍ୟାଣ୍ଡଫଲର ସମୟ, ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ। ଇଏ 5 ଘଣ୍ଟାର ସମୟ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ସନ୍ଧ୍ୟାରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ, ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଏ ପୁରା ପ୍ରକ୍ରିୟା ଚାଲିବ ଏବଂ ଯେଉଁଠି ପବନର ବେଗ ସର୍ବାଧିକ ଥିବ। ଯେହେତୁ ଏ ଭୀଷଣ ବାତ୍ୟା ଏବଂ ଏ ଭୀଷଣ ବାତ୍ୟାରେ ଯେତେବେଳେ ପବନ ବହିବ, ସେତେବେଳେ ଗଛ ଉପୁଡ଼ି ପାରେ, ସେତେବେଳେ ଘରର ଆଜବେଷ୍ଟସ୍ ଉଡ଼ି ଯାଇପାରେ, ସେତେବେଳେ ଅନେକ କ୍ଷୟକ୍ଷତି ହୋଇପାରେ, ବିଦ୍ୟୁତ ଖୁଣ୍ଟି ଉପୁଡ଼ି ପାରେ। ତ ଏଭଳି ସ୍ଥିତିକୁ ନଜରରେ ରଖି କେହି ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। କର୍ଫ୍ୟୁ ଲାଗିଛି ପ୍ରଭାବିତ ଜିଲ୍ଲାଗୁଡ଼ିକ ପାଇଁ, ଖାସ କରି କାକିନାଡ଼ା ପାଇଁ, ତାର ଆଖପାଖ ଜିଲ୍ଲାଗୁଡ଼ିକ ପାଇଁ କର୍ଫ୍ୟୁ ବର୍ତ୍ତମାନ ସମୟରେ ଲାଗିଛି ଏବଂ ସେଠି ସର୍ବାଧିକ ପ୍ରଭାବ ବି ବର୍ତ୍ତମାନ ସମୟରେ ରହିଛି, ଯାହା ପାଣିପାଗ ବିଭାଗ କହୁଛି ଯେ ବର୍ତ୍ତମାନ ସମୟରେ ସେଠି 90ରୁ 100 କିଲୋମିଟର, ଅତି ବେଶୀରେ ସେ 10 କିଲୋମିଟର ବେଗରେ ପବନ ବହିବ।